ନମ୍ବର ୱାନ୍ କ'ଣ ପ୍ରାଇଜ୍ ପାଇଲି ଦେଖନ୍ତୁ। ମୁଣ୍ଡେଇ ମୁଣ୍ଡେଇ ମୁଁ ଘରକୁ ଆସିଥିଲି।
ହ୍ୟାଲୋ ଫ୍ୟାମିଲି, ନମସ୍କାର, ଜୟ ଜଗନ୍ନାଥ। Very very good morning, welcome back to Chinud Family Vlog। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି। ଲାଇକ୍ କରନ୍ତୁ, ସେୟାର କରନ୍ତୁ ଫ୍ରେଣ୍ଡସ୍ମାନଙ୍କ ଭିତରେ। ଆଉ ଦେଖନ୍ତୁ, ସକାଳୁ ସକାଳୁ ସ୍ପେଶାଲ ଜଳଖିଆ ମୁଁ ବନେଇ ଦେଇଛି। ଭାବୁଥିଲି ରେସିପି ସେୟାର କରିବି, କିନ୍ତୁ ଏବେ ନା ଟିକେ ବ୍ୟସ୍ତ ଚାଲିଛି। ଗୁଡ଼ାଏ ଦିନ ହେଲାଣି ବ୍ୟସ୍ତ ଚାଲିଛି। ଯେମିତିକି ମୋତେ କୁହୁର ଏକ୍ଜାମ୍, ମୋର ସୁଟିଂ ଥିଲା ଜି ସାର୍ଥକରେ। ଆଉ ହଁ, ଆପଣମାନଙ୍କୁ ଆଜି ସବୁ ପ୍ରାଇଜ୍ କଥା କହିବି, କ'ଣ କ'ଣ ପ୍ରାଇଜ୍ ମିଳିଲା, କ'ଣ କ'ଣ ମୋତେ ପ୍ରାଇଜ୍ ମିଳିଲା କି ମିଳିଲାନି, ମୁଁ କେଉଁ ଖେଳ ଖେଳିପାରିଲି, ଖେଳିପାରିଲିନି, କହିବି ସବୁକିଛି। ୟାଙ୍କୁ ନା ଜ୍ୱର, ସେଇ ଚକ୍କରରେ ମୁଁ ସକାଳୁ ସକାଳୁ ୟାଙ୍କ ପାଟି ପୁରା ପିତା ପିତା ହେଇଯାଇଛି। ଜାଣିଥିବେ ଫିଭର ହେଲେ କେମିତି ପାଟି ଲାଗେ। ତ ଇଏ ରାତିରୁ ଫରମାଇଶ କରିଥିଲେ ଉପମା ସମ୍ବର ଖାଇବେ। ସକାଳେ ବି ଯେ ଦିପକ ବାବୁ, ଆପଣମାନେ ଜାଣିଥିବେ, ସିଏ ବି ମୋତେ ପୁରା ହଇରାଣ ପକେଇଲେ। ସକାଳୁ ସକାଳୁ ଦହିବରା ଫଟୋ ଦେଖେଇଥିଲେ। ମାନେ ଏତେ ସୁନ୍ଦର ଦହିବରା ହେଲା, ଦହିବରା ଉପରେ ଘୁଗୁନି ପଡ଼ିଛି, ଆଳୁଦମ ପଡ଼ିଛି, କଟକ ଦହିବରା, ସେ କଟକରେ ରହନ୍ତି। ତାକୁ ଦେଖିକିରି ମୁଁ ସମ୍ଭାଳି ପାରିଲିନି। ମୁଁ କହିଲି, ମୁଁ ଦୌଡ଼ି ଆସିକି ଉପମା ସମ୍ବର ରାତିରୁ ଭାବିଥିଲି, କିନ୍ତୁ ସକାଳେ କ୍ୟାନସଲ୍ ହେବାର ଥିଲା। କ'ଣ ଖାଇଦେବା ଇଆଡ଼ୁ ସିଆଡ଼ୁ, କର୍ଣ୍ଣଫ୍ଲେକ୍ସ, ଛତୁଆ, ଚୁଡ଼ା ଏମିତି କ'ଣ ଖାଇଦେବା। କିନ୍ତୁ ସେ ଯେମିତି ଦେଲେ ଉପମା ସମ୍ବର, ତାକୁ ଦେଖି ମୁଁ ଆଉ ସମ୍ଭାଳି ପାରିଲିନି। ଫଟୋଟା ଦେଖିକିରି, ସେ ଫଟୋ ଦେଖିକିରି ମୁଁ ସମ୍ଭାଳି ପାରିଲିନି। ମୁଁ କହିଲି, ମୁଁ ଯାଉଛି ତୀଖା ସ୍ପାଇସି କ'ଣ ବନେଇକି ଖାଇବୁ ଆମେ ସମସ୍ତେ। ତ ମୁଁ ଏଠି ସମ୍ବର ବନେଇଛି। ସମ୍ବରରେ ଖାଲି ଡାଲି, ହରଡ଼ ଡାଲି ଆଉ ଗାଜର ବଡ଼ ବଡ଼ ପିସ୍ରେ ଆଉ ଭେଣ୍ଡି। ୟାଙ୍କୁ ଦେଉଛି ଖାଇବାକୁ। ସ୍ପେଶାଲି ଗାଜର ସବୁ ବାଛିକି ଦେଇ ଦେଉଛି, କାହିଁକିନା ଗାଜର ମୁଁ ଏମିତି ଖାଇପାରେନି। ସେ ଯଦି ଛୋଟ ଛୋଟ ଚୁନ ଚୁନ ହେଇକିରି ପଡ଼େ ଫ୍ରାଏଡ଼୍ ଆଇଟମ୍ରେ, ସେମିତି ମୁଁ ଖାଇଦିଏ। ଏମିତି ସିଝିଥିବ ମୁଁ ଖାଇପାରେନି। ତ ପ୍ରଥମେ ୟାଙ୍କୁ ଦେଇଦେଉଛି ଖାଇବା ପାଇଁ। ରେସିପି, ହଁ, ରେସିପି କରିପାରିଲିନି, ସକାଳୁ ସକାଳୁ ବ୍ଲଗ୍ କ୍ୟାମେରା ଲଗେଇ ପାରିଲିନି। ତ ସରିଲା ପରେ କିଛି ଟିକେ ଫ୍ରେଶ୍ ହେଲା ପରେ ପରେ ମୁଁ ଆସିଗଲି, ବ୍ଲଗ୍ ଷ୍ଟାର୍ଟ କରିଦେଲି। ଆଜି ଆପଣମାନଙ୍କୁ ସବୁ କିଛି ଦେଖେଇଦେବି। ତାପରେ ବର୍ଷା ତାର ପୂଜା ରୁଟିନରେ ଲାଗିଛି। ସେ ପୂଜା ତାର ଦେଇର, ବର୍ଷାର ପୂଜା ରୁଟିନ୍ ମୁଁ ଆପଣମାନଙ୍କୁ ସବୁବେଳେ କହେ। ସକାଳ ହେଲେ ତ ମୋତେ ଗୋଟେ କେଉଁଠୁ କେଜାଣି ଥଣ୍ଡା ଗୋଟେ ଚାଲି ଆସିଥାଏ। ମୁଁ ଏବେ ବି ଭଏସ୍ ଶୁଣୁଥିବେ, କେଜାଣି କେଉଁ ଅଜବ ବେମାରୀରେ ମୁଁ ଅଛି। ମୋର ବହୁତ ମନ ଦୁଃଖ ଯେ ମୋତେ ବହୁତ ଇଚ୍ଛା ହୁଏ ସକାଳୁ ସକାଳୁ ଗାଧାନ୍ତି ଆଉ ମୁଁ ପୂଜା କରନ୍ତି, ମୋର ଭାରି ଇଚ୍ଛା। ମୁଁ ଠାକୁରଙ୍କୁ ବହୁତ ଭଲ ପାଏ, ଠାକୁର ବିଶ୍ୱାସୀ ମୁଁ, ବହୁତ ବହୁତ ବିଶ୍ୱାସୀ ଠାକୁର। ତ ୟାଙ୍କୁ ଖାଇବାକୁ ଦେବାକୁ ଏଇଠିକି ଡାକିଲି। ୟାଙ୍କର ଏବେ ଚାଲିଛି ସବୁ ରୁମ୍ରେ, ସବୁ ରୁମ୍ରେ, ତୁ ଏଇଠିକି ଆଣେ, ତୁ ଏଇଠିକି ଆଣେ, ସବୁ ତାଙ୍କର ସେଇ ରୁମ୍ରେ। ଡାକୁଛି, ଏଇଠିକି ଆସ, ଏଇଠିକି ଆସ। ଉପମାଟା ବୁଟ ଫୁଟ ପକେଇକିରି ବଢ଼ିଆ ସେ କରିଥିଲି। ସାମ୍ବର ଦେଇ ବନାଏ, କିନ୍ତୁ ଦେଇ ତାର ଆଜି ନ ବନି, ତାକୁ ଆଉ ମୁଁ କହିନି। ଲେଟ୍ ଲାଟ୍ ସବୁ ଶୋଉଛନ୍ତି ସମସ୍ତେ, ଟାୟାର୍ଡ଼, ମାନେ ଏତେ କାମ ପଡ଼ୁଛି, ସମସ୍ତେ ଟାୟାର୍ଡ଼, ତ କିଏ କାହାକୁ କହିବ ଆଉ। ଆଉ ଏଠି ମୋ ମହାରାଣୀ ତାର କମ୍ପ୍ୟୁଟର ଏକ୍ଜାମ୍। ଆଉ ଗୋଟେ କଥା କ'ଣ ହେଇଛି ଜାଣିଛି ନା? ବହୁତ ମାନେ ସ୍ୟାଡ଼୍ ବାଲା ଖବର ଆମର ଆସିଲା ଶନିବାର, ଶୁକ୍ରବାର ଦିନ କୁହୁ ସ୍କୁଲରୁ ଆସିଲା। ଆଉ ତାର ମ୍ୟାମ୍ ଜଣେ ହଠାତ୍ ଆକ୍ସିଡେଣ୍ଟ ହେଇକିରି ତାଙ୍କର ଡେଥ୍ ହେଇଗଲା। ବହୁତ କଷ୍ଟ ଲାଗିଲା ଶୁଣିକିରି। ସେଥିପାଇଁକା ଶନିବାର ତାର ଏକ୍ଜାମ୍ କ୍ୟାନସଲ୍ ଆଉ ପୋଷ୍ଟପୋନ୍ ହେଇକି ରହିଛି 4 ତାରିଖକୁ। ଆଉ ତାର ଶନିବାର ଦିନର ସ୍କୁଲ ବି ଛୁଟି ରହିଲା ସେଇ ମ୍ୟାମ୍ଙ୍କ ପାଇଁ। ପୁରା ୟଙ୍ଗ ମ୍ୟାମ୍ଟେ ଆକ୍ସିଡେଣ୍ଟରେ ହଠାତ୍ ଡେଥ୍ ହେଇଗଲା। ମାନେ ମୁଁ ଭୁଲି ପାରୁନି, 3 ଦିନ ହେଲାଣି ଏ କଥାଟା, ଶୁକ୍ରବାରର ଘଟଣା, କିନ୍ତୁ ମୁଁ ଖବର ପାଇଥିଲି, ଆମକୁ ମେସେଜ୍ ଆସିଲା ଗ୍ରୁପ୍ରେ। ତ ବହୁତ କଷ୍ଟ ଲାଗିଲା। ଛାଡ଼ନ୍ତୁ, ଆଉ କ'ଣ କରିପାରିବା ଆମେ କଷ୍ଟ ଲାଗିବା ଛଡ଼ା।
ଛେଚା ଖାଇକିରି ଚୁଡ଼ି ଫୁଡ଼ି ଭାଙ୍ଗି ସାରିଲାଣି ଏ ହାତରେ।
ଆଉ
ହେଇ ଦେଖ, ଗୋଟେ ବ୍ଲାକ୍ ଯାଇଛି। ଫୋନ୍ ଧରିଥିଲା, ମୁଁ କୁଢ଼େଇ ଦେଇକି ଆସିଲି ଦୌଡ଼ିକିରି। ଆଉ ତାକୁ ବାରମ୍ବାର କହିଲିନି, ତୁ ରାତିରେ ଟିଭି ଦେଖିଲୁ, ଏନ୍ଜୟ କଲୁ, ଏକ୍ଜାମଟା ଏକ୍ଜାମ୍, ଏକ୍ଜାମକୁ ସିରିୟସ୍ ନାହିଁ। ଏକ୍ଜାମରେ ବି 10 ମାର୍କର ହଉ କି 20 ମାର୍କର ହଉ, ଯାହାହେଲେ ତ ଏକ୍ଜାମ୍ ନା, ସିରିୟସ୍ ନାହିଁ। ଦେଲି ଛେଚି। ପଢ଼ା ଟେବୁଲ, ଖାଇବା, ପଢ଼ା ହେଉଛି, ଖାଇବା ହେଉଛି, ସବୁ ହେଉଛି ବେଡ଼୍ରେ ଯେତେବେଳେ।
ଖାଇବା।
ଆମା ଖାଇବା, ବାପା ଟିକେ ଗେହ୍ଲେଇ ଦେବ, ମାମା ଟିକେ ମାଇଲା। ତା ପେଟ ଠୁଲ ଅଛି। କର୍ଣ୍ଣଫ୍ଲେକ୍ସ ଖାଇ, କର୍ଣ୍ଣଫ୍ଲେକ୍ସ ଖାଇନେଲା ସକାଳୁ।
ଅଳ୍ପ।
ଖଟରେ ପଡ଼ିବନି।
ବାବା, ଇଏ କ'ଣ? ମୁଁ ଖାଇପାରିବି?
ସେ କୁମ୍ଭକର୍ଣ୍ଣ ଖାଇବା।
ନା, ମୁଁ ଏତେ ଖାଇପାରିବିନି।
ତମେ ଜଣେ କୁମ୍ଭକର୍ଣ୍ଣ, ସମେ ଜାଣିଛନ୍ତି।
ହଁ, ମୁଁ ଜାଣିଛି କୁମ୍ଭକର୍ଣ୍ଣ ଯେ, ସେ କହିନଥାନ୍ତେ ଏତେ ଖାଇପାରିବିନି।
ତମ ପାଟି ସ୍ୱାଦ ବଦଳେଇବା ପାଇଁ ମୁଁ କଲି, ତମେ କହୁଛ ମୋତେ ଅଧା ଦେ, ଫଦା ଦେ, ମୁଁ ସବୁ ଖାଇବିନି। ମୁଁ ଉଠିକିରି କେତେ କଷ୍ଟରେ ସବୁ କରିଛି ଅକେଲା ଅକେଲା।
ଇଚ୍ଛା ହଉଛି ଖାଇବା।
ସମସ୍ତେ ଶୋଇଲେ।
ଖାଇବା ପାଖକୁ ଗଲା ବେଳକୁ କଣ କରିଦେଇଛି।
ଇଚ୍ଛା ହଉନି। ମାଡ଼ି ମାଡ଼ି ଖାଅ, ନହେଲେ ପେଟ ଫେଟ ଗରମ ହେବ। ତମକୁ ଗାଜର ଗାଜର ବହୁତ ଦେଇଛି ସୁସ୍ଥ ହେବା ପାଇଁ ଜଲ୍ଦି। ସମ୍ବର ଟିକେ ଚାଖ ଟିକେ।
ହେଇଛି ଦେଇ ଭଳିଆ ନା ମୋର ଅଲଗା ପୁରା?
ତୋର ଅଲଗା, ତାର ଅଲଗା।
ଭଲ ଲାଗୁନି?
ଭଲ।
ଖାଉନା।
ଖାଇବି ତ।
ଡର ମାଡ଼ୁଛି, ଡର ମାଡ଼ୁଛି ଖାଇବାକୁ।
ହଁ।
3 ଦିନ ଜ୍ୱରରେ ପୁରା ଝାଉଁଳି ପଡ଼ିଛି ଲୋ। ଫାଷ୍ଟ ଝିଅକୁ ଜ୍ୱର ହେଲା, ତାପରେ ବାପକୁ ଜ୍ୱର ହେଲା, ଫାଷ୍ଟ ମୋତେ ହେଇଥିଲା। ହଁ, ଦେଖଉନାହାନ୍ତି ବଡି ପୁରା ପାତଲା ହେଇଯାଇଛି ବୋଲି ଲୁଚେଇକିରି ବସିଛନ୍ତି।
ଗରମ।
କ'ଣ ଲାଗୁ ଟେଷ୍ଟ? ମୁଁ ଅନେଇଛି ଟେଷ୍ଟ କରିବି ବୋଲି, ମୁଁ ଖାଇନି।
ଏ ଭଲ ଅଛି ଟେଷ୍ଟ।
ମୋ ପେଟ କୁଁ କୁଁ ହେଲାଣି ଭୋକରେ, ମୁଁ ଦାନ୍ତ ଘଷି ଖାଇବି।
ଭଲ ଅଛି ଟେଷ୍ଟ।
ହୁଁ, ଭଲ ଅଛି ଟେଷ୍ଟ।
ରାଗ।
ରାଗ ହେଇଛି। କ'ଣଟା, ଉପମା? ଟିକେ ରାଗ ରାଗ ହବ ନା, ଭଲ ଲାଗିବନି। ଏଇ ନେ ତୋର ତୋର ଏଇଠି ରହିଲା ବର୍ଷା। ଦେଖନ୍ତୁ, ଜଣେ ଲୋକ କଥା ନ ମାନିକିରି ପଳେଇଥିଲା, ଫେରିକି ଆଉଛି ଛୋଟେଇ ଛୋଟେଇ ଚାଲିକିରି। ମୁଁ ମନା କଲି, ଯାଆନା ଯାଆନା ଯାଆନା, କେତେ ରିକ୍ୱେଷ୍ଟ କଲି। ମୋତେ, ହେ ତୁ କ'ଣ ଜାଣିଛୁ, ହେ ତୁ କ'ଣ ଜାଣିଛୁ। କାଲିଠାରୁ ମୁଁ ମନା କଲିଣି, ଯାଅନି ଯାଅନି ଯାଅନି। ଆମେ ଦେଖିକିରି ଆଶ୍ଚର୍ଯ୍ୟ, କିଏ ହଠାତ୍ ବେଲ୍ ମାରିଲା ଆମର ବେଡ୍ ଟାଇମ୍ରେ। ଆମେ ସମସ୍ତେ ପୁରା ସକ୍। ଆମେ ମନା କଲୁ, ଯାଅନି ଯାଅନି। କ'ଣ ହେଲା ପ୍ରୋବ୍ଲେମ୍?
ଭୋକ ଭୋକ।
ଭୋକ ହେଲା, ଠିଆ ହେଇପାରିଲନି, ବସିଲନି, ଜ୍ୱର ଆସିଲା କି?
ଜ୍ୱର ନୁହଁ, ଦେହ ୱିକ୍ ଲାଗୁଛି ନା।
ମାମା।
ଆରେ ସାଲା, ମୁଁ ରାତିରୁ କଜିଆ କରୁଛି ନାହିଁ।
ମାମା। ମନା କର କାଲି ତମେ।
ମୁଁ ଜାଣିଛି ରାତିରେ କେତେ କହିଛି, ଯାଅନି ଯାଅନି ଯାଅନି।
ସକାଳ 12 ବାବା ଯାଅନି।
ଝାଳ ହେଉଛି ଯାଇକିରି ଗୋଟେ ଧନ୍ଦା। ଧନ୍ଦା ଗୋଟେ ଅତି ନା ଅତି ଅଭିଲା ଲୋକ, ଅତି ଅଭିଲା ଲୋକ। ଏଟା କହିଲି ଯାଉନି ଯାଉନି, ରାତିରେ ମୋତେ ପୁରା ଗାଳି କରିକି, ତୁ କ'ଣ ଜାଣିଛୁ, କାମ ଅଛି ବହୁତ ଆଜି।
ମାମା, ଝାଳ।
3 ଦିନ ଛୁଟି ଆଜି, 4 ଦିନ ଛୁଟି ହେଇଗଲା। ନାଇଁ ନାଇଁ, 3 ଦିନ ଛୁଟି ହେଲା ଆଜି।
ବାବା, ତମ ଜ୍ୱର।
ବୁଧବାରଟା ଅପଡେ ଥିଲା। ମୁଁ କହୁଛି କିଏ ଆଇଲା ଆମର ବେଡ୍ ଟାଇମ୍ରେ ବେଲ୍ କଷି ପକେଇଲା। ଦେଖିଲା ବେଳକୁ ସାର୍ ଆସିଛନ୍ତି। ସାର୍ ଅଣ୍ଡା ଦୂରେଇକି ଜରୁଆ ସାର୍।
କାହିଁକି?
କାହିଁକି ନା ପାଖରେ ଗଲା ମାଇକି ଚିହ୍ନିଛୁ ତ ମୋତେ? ବେଶୀ ଦେଖାଉଛି। ଆଉ କ'ଣ ହେଲା କି ପ୍ରୋବ୍ଲେମ୍? ଆଉ ଭୋକ ଲାଗିଲା କି? ଠିଆ ହେଇପାରିଲନି? ତମକୁ କହିଲେ, ହଁ କହିଲେ ପଳାଅ ରାଜକିଶୋର ପଳାଅ। ବଢ଼ିଆ ହେଇଛି ନା, ମାସେ ରହିଯାଅ ଛୁଟିରେ ହେଲା। ହଁ, ଗପିଲି ଆଉ। ଆରେ କଥା ନ ମାନିବାର ଫଳ। କେମିତି ଗାଡ଼ି ଚଲେଇକି ଆଇଲ କହିଲ? ଗାଡ଼ି ଚଲେଇ ଚଲେଇ ଗଲ।
କଥା ନ ମାନିଲେ ଏଇଆ ହିଁ।
ସେଇଆ, ସ୍ତ୍ରୀର କଥା ନ ମାନିଲେ ଏଇଆ ହିଁ ହୁଏ। ଗାଡ଼ି ଚଲେଇ ଚଲେଇ ଗଲ, ଗାଡ଼ି ଚଲେଇ ଚଲେଇ ଆଇଲ, କ'ଣ ତମକୁ ଲାଗିଲା ଭଲ? ଅତି ଗୋଟେ ଅଭିଲା ଲୋକ।
ନହେଲେ ସେଇ ଷ୍ଟାଫ।
ଯା ଲେମ୍ବୁ ପାଣି କର, ଯା ଯା। ଚିନି କମ୍ ପକେଇବୁ, ଲୁଣ ଟିକେ। ଲେମ୍ବୁ ପାଣି ପିଇବେ ସାରେ। ଆରେ ପାଇସ ଠେଙ୍ଗ।
ଏଇଆ ହିଁ ମିଳେ।
ସ୍ତ୍ରୀର କଥା ନ ମାନିଲେ ଏଇଆ ହିଁ ମିଳେ।
ଶାସ୍ତି ଏଇଟା ହିଁ ମିଳେ।
ହୁଁ। ଥଣ୍ଡା ଲେମ୍ବୁ ଖାଇବେନି ବାପା, ବାହାର ଲେମ୍ବୁ, ନର୍ମାଲ ଲେମ୍ବୁ କଟା ହବ। ମତେ ବି ନିଦୁଆ ଲାଗୁଛି। ମାନେ କହିବାର ମାନେ କ'ଣ? ପାଠ ପଢ଼ିଲା ବେଳେ ବହୁତ ନିଦ ଲାଗୁଛି, ଜାଣିଛୁ ତ ମତେ। ଅଧିକା ଗୋଟେ ଚୁଡ଼ି ଭାଙ୍ଗିଲା ଛେଚା ଖାଇକିରି ଆହୁରି ମନ ଶାନ୍ତି ହେଇନି। ସେ ଚୁଡ଼ିକି ପିଠିରେ ପୁରେଇ ଦେଲେ ଭଲ ହେଇଥାନ୍ତା।
ସବୁ ଦେଇଥିଲା ନା ବାବା? ବାବା, ତମେ ଗୋଟେ କ'ଣ କାଚ ଫାଚ ବସିଏ ନା ପିଠିରେ ପୁରା ଏବେ ବି ଦାଗ ଅଛି। ସେମିତି ଦାଗ ମୁଁ ବି ଚାହେଁ।
ଏପଟରେ ମୁଁ ରୋଷେଇ କରୁଥିଲି, ହଠାତ୍ ସାର୍ ଆସିକି ପହଞ୍ଚିଲେ। ମୁଁ ରୋଷେଇରେ ଭାତ, ଏଇ ଛୁଆଙ୍କ ସାଙ୍ଗରେ ଟିକେ ମଜାମସ୍ତି କରି ଚକୋଲେଟ୍ ଫକୋଲେଟ୍ ଖାଇକିରି। ଆଜି ଫ୍ରେଣ୍ଡସିପ୍ ଡେ କ'ଣ କହୁଛନ୍ତି। ମୁଁ ମନା କଲି ଫ୍ରେଣ୍ଡସିପ୍ ଡେ ନୁହେଁ, ବର୍ଷା କୁହୁ ଲାଗିଛନ୍ତି ଆଜି ଫ୍ରେଣ୍ଡସିପ୍ ଡେ। ତ ମୋତେ କହିଲେ, ମୁଁ ସେମିତି କ'ଣ ଟିକେ ଷ୍ଟାଟସ୍ ଫାଟସ୍ ରଖିଲି। ହଁ, ଇଣ୍ଟରନ୍ୟାସନାଲ୍ ଫ୍ରେଣ୍ଡସିପ୍ ଡେ ମୋତେ ଜବରଦସ୍ତି କହିଲେ। ମୁଁ କିନ୍ତୁ ଏଇଟା ପାଳେନି। ମୁଁ କହିଲି ସଣ୍ଡେ, ଯେକୌଣସି ସଣ୍ଡେ ଗୋଟେ ପଡ଼େ। ଶୁଣିଲେନି। ସେଠୁ ତାପରେ ସେଗୁଡ଼ା ସବୁ ଆମେ କଥାବାର୍ତ୍ତା ହେଲୁ, ଗପସପ ହେଲୁ। ଏପଟେ ଆମର ଟମାଟୋ ଖଟା ଆଜି ହେଇଛି। ବର୍ଷା କାଲି ଟମାଟୋ ଶସ୍ତାରେ ନେଇ ଆସିଥିଲା, 1.5 କିଲୋ ପାଖାପାଖି। ଟମାଟୋ ଶସ୍ତା ଥିଲା ତ ଟମାଟୋ ଖଟା ବର୍ଷାର।
80 ଟଙ୍କା ଥିଲା।
ଆର ସପ୍ତାହରେ।
ଏଇ 2 ସପ୍ତାହ ତଳେ 80 ଟଙ୍କା ଥିଲା ଟମାଟୋ କିଲୋ।
ତ ଡାଲମା, ଆଜି ଯାହା ବି ଆଇଟମ୍ ସବୁ ବର୍ଷାର ମାନେ ଅର୍ଡ଼ରରେ। ଡାଲମା, ସେ କହିଲା ଡାଲମା ଆଉ ଟମାଟୋ ଖଟା, ପୋଟଳ ଆଳୁ ଭଜା, ତ ସେଇଆ ହିଁ ହେଉଛି। ଡାଲମା ଏଠି ଛୁଙ୍କ ଦେଇଦେଇଛି, ଟିକେ ଜିରା ଗୁଣ୍ଡ ପଡ଼ିବ। ମୁଁ ଏସବୁ ରୋଷେଇରେ ବ୍ୟସ୍ତ। ହଠାତ୍ ବେଲ୍ ବାଜିଲା। ମୁଁ କହିଲି, କିଏ ଆସିଲା ଆମ ଘରକୁ ଏଇ ଟାଇମ୍ରେ? ଦେଖିଲା ବେଳକୁ ସାର୍ ଯାଇଛନ୍ତି, ଘଣ୍ଟାକରେ ଆଇଛନ୍ତି। ଯେମିତି ଯାଇଛନ୍ତି ସେମିତି ଆଇଛନ୍ତି। କହୁଛି ଯାଅନି ଯାଅନି। ଟମାଟୋ ଟିକେ ଘୋଡ଼େଇ ଦେବା, ଟିକେ ତାର ପାଣି ଛାଡ଼ି ଆସିବ। ଏଠି ଆମର ଲେମ୍ବୁ ପାଣି ହେଇଯାଉଛି। ଲେମ୍ବୁ ପାଣି ଏବେ ସମସ୍ତେ ପିଇବେ, କାହିଁକିନା ଆମ ଘରେ ଏବେ ଦେଶୀ ଲେମ୍ବୁର ସମ୍ଭାର। ବହୁତ ସାରା ଦେଶୀ ଲେମ୍ବୁ ଆମ ଘରକୁ ଏଇନା ଆସିଯାଇଛି। କିଣା ହେଇକି ନାହିଁ, ଆମକୁ ମିଳିଛି। ଆଳୁ ପୋଟଳ ଭଜା କରିବି। ବାହାନା ମିଳିଗଲା, ପାପା ଶୋଇଲେ, ମୁଁ ବି ଶୋଇବି ଆଉ।
ତୁ ପାଠ ଦେଇଛି। ଆରେ, ସେ କମ୍ପ୍ୟୁଟରକୁ ଦେଖି ମୋ ମୁଣ୍ଡ ପାଇଲା।
ମୁଁ ଜାଣିଛି ତୁ କମ୍ପ୍ୟୁଟରକୁ ଆଭଏଡ଼ କରୁଛୁ, ମୁଁ ଜାଣିଛି ଭଲସେ। ସେଇଥିପାଇଁ ମୁଁ କହୁଛି ବାରମ୍ବାର ପଢ଼େ। ଆଉ ଇଏ ଲୋକ ତ କିଛି କହିବନି ଆଉ।
ମୋ କମ୍ପ୍ୟୁଟର ବଡ଼ ବଡ଼ ହିଟ।
ଆଜି ଆମେ ଗୁଡ଼ାଏ ଦିନ ପରେ ପାପା, ମାମା, ବେଟି ଖାଇବାକୁ ବସିଛୁ। ଆମେ ତିନି ହିଁ ଓନ୍ଲି। ବହୁତ ହି ମଜା ଲାଗୁଥିଲା। ଆମେ ତିନି ଜଣ ଖାଉଛୁ ଆଉ ମାନେ ମିଶିକିରି। କେଉଁଦିନ ମିଳେ ନା, କେଉଁଦିନ ଆଙ୍କୁ ଦେଇଥିବି ଖାଇବା ପାଇଁ, ପଛରେ ମୁଁ ବସୁଥିବି, ଏମିତି ଏମିତି। କିନ୍ତୁ ଆଜି ବାପା, ମା, ଛୁଆ ଏକା ସାଙ୍ଗରେ ବସିଛୁ, ବହୁତ ଖୁସି ଲାଗୁଥିଲା। ଭାତ, ଡାଲମା, ଟମାଟୋ ଖଟା, କଲରାର ଟିକେ ଚଟଣି, କଲରା ସିଝାର ଆଉ ପୋଟଳ ଭଜା। ମୋ ମ୍ୟାଡ଼ାମ୍ କହିଲା ଯେ ଗୋଳେଇ ଦିଅ, ତ ଇଏ ମନା କଲେ, କହିଲେ ନାଇଁ, ମୁଁ ଜ୍ୱର ଅଇଁଠା ମୁଁ ଗୋଳେଇବିନି। ଆମର ଜ୍ୱର ଫର ହେଲେ ଆମେ କେହି କାହା ଅଇଁଠା ଜମା ବି ଖାଇବୁନୁ। ଯଦି ବି ଖାଇବା ବଳିବ ତ ସେଇଟା ଫୋପଡ଼ା ହେବ। ଜ୍ୱର ଫିଭର ଆମେ ଜାଣିଛୁ, ସେ ଅଇଁଠା ଗୁଡ଼ା ଖାଇଲେ ଜ୍ୱରଟା ଆଟାକ୍ କରିଯିବ। ମୋ ମହାରାଣୀ ଏବେ ଟମାଟୋ ଖଟା ଆଗରୁ ଭଲ ପାଉଥିଲା, ଏବେ କହୁଛି ମୁଁ ଟମାଟୋ ଖଟା ଖାଇବିନି। ଏମିତି ସବୁ ଏବେ ବହୁତ କୁହୁ ଖାଇବାରେ ପ୍ରୋବ୍ଲେମ୍ କରୁଛି। ଆଗରୁ ପ୍ରାୟ ସବୁ ଜିନିଷ ଖାଇଦେଉଥିଲା, ଏବେ କିନ୍ତୁ ବଛା ବଛା ଜିନିଷ ଖାଉଛି। ଆଜି କ'ଣ ହେଲା ନା, ବର୍ଷା ଆଉ ବୋଉ ମିଶିକିରି ଖାଇଲେ ଆଉ ଇଏ ବାପ ଝିଅ ଶୋଇପଡ଼ିଲେ। ଆପଣମାନେ ଦେଖିଲେ ଯେମିତି ଶୋଇବା ପାଇଁ ହେଉଥିଲେ, ତ ପୁରା ଶୋଇଲେ। ଇଏ ଦେଖିଲେ ତ ଆପଣମାନେ, ଡ୍ୟୁଟି ଗଲେ, ଫେରିକି ଆସିଲେ, ସେଠି ତାଙ୍କର SR SM ମନା କଲେ, ତ କହିଲେ ପଳାଅ ତମେ, ରେଷ୍ଟ ନିଅ, ଏଠି କାମ କରି
ସେଇଟା 3 ଟଙ୍କା ଦେନ୍।
ତୋର ବେଶୀ, ତୋର ବେଶୀ ଫାଷ୍ଟ।
ନାଇଁ।
ମୁଁ ଦେଖାଇ ର ସବୁ ଫ୍ରେଣ୍ଡସ୍ ମାନଙ୍କୁ।
ଦିଦିର ଫେଭରେଟ୍ ଚକୋଲେଟ୍।
ବେଶୀ ହେଉଛି।
ସମୁଦି, ତମେ ତ ଆଗରୁ କହିନଥିଲ ତମର ଗୋଟେ ପୁଅ ଅଛି ବୋଲି।
ଜାଣିଛ ନା?
ତମ ସ୍ତ୍ରୀ ନୁହନ୍ତି?
ସବୁ ଖାଇଦେବା। ଆଗେ ଖାଇଛନ୍ତି?
ଏକଥା ବି କହିନଥିଲ ଯେ ତମର ଯାଆଁଳା ଝିଅ ଅଛନ୍ତି।
ହଁ। ହଁ, ଖାଇଲି।
ତ ଏବେ 5ଟା ବାଜିଗଲାଣି। ଖାଇବା ସରିଲା ପରେ ପରେ ମୋତେ ଇଏ କହିଲେ ଜଲ୍ଦି ଜଲ୍ଦି ସବୁ କାମ ସାରିକିରି, ମୁଁ ପୋଛା ପୋଛି ସାରି ୱାସିଂ ମେସିନ୍ରେ କପଡ଼ା ପକାଇଥିଲି, ତାକୁ ଶୁଖେଇବା, ତୋଳିବା, ଏସବୁ କରି କରିକିରି ମୁଁ ଆସିଗଲି। ମୋର 5ଟା ବେଳେ ଡେଲି ମୁଁ ଦେଖୁଛି ଆମର କ'ଣ ଦିଦି ନମ୍ବର ୱାନ୍। ମୋତେ ବହୁତ ହି ଭଲ ଲାଗେ ଦିଦି ନମ୍ବର ୱାନ୍। ସେ ଦେଖି ଦେଖିକିରି ହିଁ ମୋର ଇଚ୍ଛା ହେଲା ଯେ ମୁଁ ବି ଟିକେ ଯିବି। ମୋର ଦେଖି ଦେଖିକିରି ହିଁ ଇଚ୍ଛା ହେଇଥିଲା। ତ ସେଇଟା ଆସିକିରି ମୁଁ ଖୋଲିକିରି ବସି ପଡ଼ିଲି, କାହିଁକିନା ଆଜି ମୋ ସବସ୍କ୍ରାଇବର ଇଏ ହେଲେ, ମୋ ସବସ୍କ୍ରାଇବର ଅରେଞ୍ଜ କଲର୍ ଶାଢ଼ୀ, ଏଇ ଶୁଭ୍ରା ଜ୍ୟୋତି। ତ ଇଏ ଆଜି ତାଙ୍କର ଦେବାର ଥିଲା, ତ ସେଥିପାଇଁକା ମୁଁ ଦେଖିବାକୁ ବସି ପଡ଼ିଲି। ଆଉ ତାପରେ ଏଇ ଟାଇମ୍ରେ ମୁଁ 5ଟାରୁ 6ଟା ମୁଁ ପୁରା ସବୁଦିନ ଦିଦି ନମ୍ବର ୱାନ୍ ଦେଖିବି, ତାପରେ ଯାଇକିରି କାମ ଦାମ କରିବି। ସବୁବେଳେ ଅପେକ୍ଷା କରି ଆଉ ଆପଣମାନେ ଏଇ ସପ୍ତାହଟା ଦେଖିବେ ଆଉ ମୋର ନିଶ୍ଚୟ ଆସିବ। ଏଇଠି ଆମେ ବାପା, ମା, ଛୁଆ ଚକୋଲେଟ୍ ଏନ୍ଜୟ କରିନେଲୁ। ଆଉ ସେ କୁହୁ ଦେଖୁଥିବେ କେମିତି ଦିଦି ପାଇଁ ରହିବ ବବଲ୍ ଡାଏରୀ ମିଲ୍କଟା। ତ ଏମିତି କରିକିରି ଆମେ ଏଠି ବସି ପଡ଼ୁଛୁ, ଏନ୍ଜୟ କରିବୁ ଦିଦି ନମ୍ବର ୱାନ୍। ତାପରେ ଯାଇକିରି ଆମର ସନ୍ଧ୍ୟାବେଳର କାମଧନ୍ଦା ଚାଲିବ।
ଫ୍ରେଣ୍ଡସ୍, ଦିଦି ନମ୍ବର ୱାନ୍ କ'ଣ ପ୍ରାଇଜ୍ ପାଇଲେ ଦେଖନ୍ତୁ। ମୁଣ୍ଡେଇ ମୁଣ୍ଡେଇ ମୁଁ ଘରକୁ ଆସିଥିଲି, ଏମିତି ଭାରି ଓଜନ ହେଉଥିଲା। କ'ଣ କ'ଣ ପ୍ରାଇଜ୍ ପାଇଛି ମୁଁ ଆଜି ସବୁ ଦେଖେଇବି, ସବୁ କହିବି ଆଜି। ହେଲା, ଚାଲନ୍ତୁ। ହ୍ୱାଇଟ୍ ସସ୍ ପାସ୍ତା ଲଭର, ତାହେଲେ ରେଡ଼୍ ସସ୍ ବାଲା କାହିଁ ଖାଉଛୁ?
ରେଡ୍ ସସ୍, ହଁ।
ଫ୍ରେଣ୍ଡସ୍, ଦେଖନ୍ତୁ, ପୁଣି ହେଇଛି pasta, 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 any time pasta ଖାଲି। ନା, ମୁଁ ଖାଇବିନି। ପେଟ ଫୁଲ୍ ଅଛି। ବାଡ଼େଇବି ତୁ ଦିନ ସାରା ଏମିତି ସବୁ ଜିନିଷରେ ଲାଗୁଛି, ମୋତେ ବାଡ଼େଇବାକୁ ଇଚ୍ଛା ହେଉଛି।
କେତେଟା?
କେତେଟା ଖାଇଛି? ଛଅଟା ପିସ୍।
ଛଅଟା ପିସ୍।
6 ପିସ୍ ଗୁପଚୁପ୍। ଯାଇ ଆମେ ଟିକେ ବାହାରକୁ ଯାଇଥିଲୁ ଆକ୍ଚୁଆଲି, ହଜବେଣ୍ଡଙ୍କର ମୋର। ସେଠି ଟିକେ ଯେଉଁ ୱିକନେସ୍, ସେଦିନ ଠାରୁ ଖାଇଲା ପରଠାରୁ ଯେଉଁ ପାଇପ୍ ପାଣି, ଟ୍ୟାପ୍ ପାଣି ଗୁପଚୁପ୍, ସେଇଟା ପୁରା ୱିକନେସ୍ ଥିଲା। ଖାଲି ମନେ ପଡ଼ିଲା ଖାଇବି ଖାଇବି ଖାଇବି। ତାଙ୍କୁ କେବେଠୁ କହିଥିଲି, ଆଙ୍କୁ ଭଲ ହିଁ ଜ୍ୱର ହେଇଛି। ମୁଁ କହିଲି ଚାଲ, ଇଏ ବି ଘରେ ସବୁବେଳେ ବସୁଛନ୍ତି ନା, ମୁଁ କହିଲି ଲାଗୁଥିବ ବୋର୍, ଆଉ ଚାଲ ଟିକେ ଯାଇକିରି ଆସିବା। କ'ଣ ହେଇଛି? ମୋତେ ସୁନ୍ଦର ଲାଗୁଛି କାହିଁ ମୁଁ ବୁଝିପାରୁନି।
ଇସ୍।
ଏ ସବୁ କ'ଣ ଏତେ ସୁନ୍ଦର ଲାଗୁଛି? ମୁଁ ସେଇଆ ଦେଖୁଥିଲି, ଗଲାବେଳେ ବି ଦେଖିଥିଲି, କିଛି କହିଲେନି। ତ ଯାଇକିରି ସେଇ ଗୁପଚୁପ୍ ଟିକେ ଖାଇଦେଇ ଆସିଲୁ। ତାପରେ ଇଏ କ'ଣ କରୁଛି ନା, ଦିନ ସାରା ଖାଲି ମାମା ନେ ଚକୋଲେଟ୍, ଚକୋଲେଟ୍ ପୁଳାଏ ଯେଉଁ ଆଣିଥିଲା ସେ ଆଧାର ସାଇ ଆଧାରରୁ, ଖାଲି କହୁଛି ଆଉ ମାମା ଚକୋଲେଟ୍ ନେ, ମାମା ଓରିଓ ବିସ୍କୁଟ୍ ନେ। ନ ଖାଇଲେ କଜିଆ କରୁଛି, ଖାଉନ ତମେ ମୋ ଠାରୁ କିଛି, ଆଉ ଦେବିନି, ଏମିତି ଏମିତି। ତ ସେଇ ଚକ୍କରରେ ମୁଁ ଆଜି ମାନେ ଚକୋଲେଟ୍ ଫକଲେଟ୍ ବହୁତ ଖାଇଛି, ବାଧ୍ୟ କରି ଖୁଆଉଛି ଖାଲି ସବୁ ଜିନିଷ ଗୁଡ଼ା। ତ ଆମେ ଟିକେ ଯାଇଥିଲୁ, ମୋ ଫୋନ୍ର ଟିକେ କାମ ଥିଲା, ଟିକେ ଟେମ୍ପର ଗ୍ଲାସ୍ ଭାଙ୍ଗି ଯାଇଥିଲା। ଆଙ୍କୁ କହିଲି ମୁଁ ଚାଲ ଲଗେଇବା, ପ୍ଲସ୍ ଟିକେ ସେ ପାଣି ଗୁପଚୁପ୍, ଯେଉଁ ଟ୍ୟାପ୍ ପାଣି ଗୁପଚୁପ୍ ଭାରି ମିସ୍ କରୁଥିଲି, ସେଦିନ ଖାଇଥିଲି। ଟିକେ ଟିକେ ଖାଇକି ଚାଲ ଆସିବା, ପାଟି ଫାଟି ଟିକେ ଭଲ ଲାଗୁନି, ତୁମକୁ ବି ଭଲ ଲାଗିବ, ମୋତେ ବି ଭଲ ଲାଗିବ। ଟିକେ ଖାଇଲୁ, ଆଉ ଟିକେ କ'ଣ ଟିକେ ଖାଇଲୁ, ଆସିଲୁ। ତ ୟେସ୍ ଫ୍ରେଣ୍ଡସ୍, କ'ଣ ମୋତେ ଗିଫ୍ଟ ପ୍ରାଇଜ୍ କ'ଣ ମିଳିଲା, ପ୍ରାଇଜ୍ ମିଳିଲା କି ନାହିଁ, ତ ସବୁ କହିବି। ମୁଁ ସେଇ ବ୍ଲଗ୍ରେ କହିଥାନ୍ତି, ମୋର ଆଉ ଆଙ୍କ ଦେହ ଖରାପରେ ହଡ଼ବଡ଼ିରେ ଆଉ କହିପାରିନି। ମୁଁ 3 ଦିନ ପରେ ବ୍ଲଗ୍ କରୁଛି, ଆପଣମାନେ ତ ଜାଣିପାରୁଥିବେ। ମୁଁ ସେଇ ଗୋଟେ ଦିନର ବୁଧବାରର ସବୁ ଯାକ ବ୍ଲଗ୍ ଥିଲା। ବୁଧବାର ବ୍ଲଗ୍ ଥିଲା, ଘରୁ ବାହାରିକିରି ଗଲୁ। ବୁଧବାର ବ୍ଲଗ୍ ଥିଲା ଯେଉଁଟା ମେକଅପ୍ ହେଲି। ତିନିଟା ବ୍ଲଗ୍ ପକେଇଛି ବୁଧବାର, ସୁଟିଂ ବ୍ଲଗ୍। ତ ଏଇ ତିନିଟା ଯାକ ଗୋଟାଏ ଦିନର ବ୍ଲଗ୍ ପାର୍ଟ ପାର୍ଟ କରି ଛାଡ଼ିଥିଲି। ଆଉ 3 ଦିନ ପରେ, ମାନେ ଗୁରୁବାର ବ୍ଲଗ୍ କରିନି, ଶୁକ୍ରବାର ବ୍ଲଗ୍ କରିନି, ଆଜି ଶନିବାର। ୟାଙ୍କର ଦେହ ଖରାପ ତ ଆଉ ବ୍ଲଗ୍ କରିନି ଏତେ। ତାପରେ ବ୍ଲଗ୍ ମୋର ଥିଲା, ଆଉ କାହିଁ କରିବି, ବାସି ବ୍ଲଗ୍ କାହିଁ ଛାଡ଼ିବି? ତ ଆଜି ଫ୍ରେଶ୍, କିନ୍ତୁ ମୋତେ ବହୁତ ଟାୟାର୍ଡ଼ ଲାଗୁଛି। ମୁଁ ଏକରେ ସେଠି ସୁଟିଂରେ ଯାହା ଶୁଆଶୁଇ ହେଇନଥିଲା, ଘରକୁ ଆସିଲା ପରେ ଆଙ୍କର ଖୟାଲ ନେଇ ନେଇକିରି ମୁଁ ପୁରା ଟାୟାର୍ଡ଼ ଅଛି। ଆଉ ସମସ୍ତଙ୍କୁ କହୁଛି କହୁଛି ପ୍ରାଇଜ୍ କ'ଣ ମିଳିଲା ମନେ ପଡ଼ୁନି, ଖାଲି କହିବାକୁ ଭୁଲି ଯାଉଛି। ଆଉ ସମସ୍ତଙ୍କୁ ବହୁତ ସାରା ଭଲ ପାଇବା, ବହୁତ ସାରା। ଯେଉଁମାନେ କଟକରୁ ମୋତେ ମଧୁସ୍ମିତା ମ୍ୟାଡ଼ାମ୍ ପ୍ଲସ୍ ମଧୁ, ଦୁଇ ଜଣ ମଧୁ, ଦୁଇ ଜଣ ମଧୁସ୍ମିତା, ଜଣେ ମ୍ୟାଡ଼ାମ୍ ମୋଠୁ ବଡ଼ ହେବେ, ଆଉ ଜଣେ ମୋ ଫ୍ରେଣ୍ଡ, ମୋରି ଏଜ୍ ସେମ୍ ମଧୁ, ଆଉ ସନ୍ଧ୍ୟା ମ୍ୟାଡ଼ାମ୍, ଆଉ ସମସ୍ତ ଦିପକ, ସ୍ପେଶାଲି ଦିପକ ଆଗ କହିଲେ ବାଡ଼େଇ ବି ଏତେ ଅସୁବିଧା ହେଲା, କାହିଁକି ଜଣେଇଲେନି, କାହିଁକି ମୋତେ କହିଥାନ୍ତେ, ମୁଁ ଯାଇ ପହଞ୍ଚିଥାନ୍ତି। ସନ୍ଧ୍ୟା ମ୍ୟାଡ଼ାମ୍ ବି କହିଲେ କାର୍ ମୋ ଡ୍ରାଇଭରକୁ ପଠାଇ ଦେଇଥାନ୍ତି, ଯାଇକି ସମସ୍ତଙ୍କୁ ନେଇ ଆସିଥାନ୍ତେ, ମାନେ ଆମ ଦୁଇ ଜଣଙ୍କୁ ନେଇ ଆସିଥାନ୍ତେ। ତାପରେ ମଧୁସ୍ମିତା ମ୍ୟାଡ଼ାମ୍ ମଧ୍ୟ, ତାପରେ ମଧୁ ମଧ୍ୟ କହିଲେ, ମୁଁ ତାଙ୍କୁ ମଧୁ ଡାକେ। ତ ଏଇ କଟକରେ ଏମାନେ ଆହୁରି ବି କିଛି ଜଣ କମେଣ୍ଟ କରିଛନ୍ତି, ମୁଁ ମୋତେ ଆମକୁ କହିଥିଲେ ଆମେ କିଛି ଆରେଞ୍ଜ କରିଥାନ୍ତୁ, ଆମ ଘରକୁ ପଳେଇ ଆସିଥାନ୍ତ, ଶୋଇଥାନ୍ତ, ଖାଇଥାନ୍ତ, ପିଇଥାନ୍ତ। ମୋତେ ବହୁତ ଆଜି ଇମୋସନାଲ୍ ଲାଗିଲା, ଗୋଟେ ପଢ଼ିକିରି ଏତେ ଖୁସି ଲାଗିଲା। ମୁଁ କହିଲି ମାଲୋ, ଏତେ ଲୋକମାନେ ଥିଲେ, ଏତେ ଭଲ ପାଉଥିଲେ, କିନ୍ତୁ ଆମେ କେତେ ହଇରାଣ ହେଲୁ। ମୋତେ ନା ସେ ହଡ଼ବଡ଼ି ସମୟରେ ଠିକ୍ସେ କିଛି ମନକୁ ଆସିଲାନି, ସେ ଟାଇମ୍ରେ କିଛି ମନେ ପଡ଼ିଲାନି। ଆଉ ଜଗତପୁର ଯେଉଁଟା କଟକରୁ ବହୁତ ଦୂର, ଆପଣମାନେ ସିନା କହୁଛନ୍ତି ଯେଉଁ ଭିତରକୁ ଆମେ ଥିଲୁ, ବହୁତ ଦୂର ନୁହେଁ କିନ୍ତୁ ଦୂର। ସେଇଟା ଅନ୍ଧାରିଆ କେନାଲ ରୋଡ଼ଟା, କେନାଲ ରୋଡ଼ ଭିତରକୁ ଅନ୍ଧାରିଆ ଲାଇନ୍ଟା, ସେଠିକି କିଏ ଆସିବା ବି ସେତେ ରାତିରେ ବି ରିସ୍କି, ଆଉ ସେଠୁ କିଏ ବାହାରିବା ବି ରିସ୍କି। ତ ମୁଁ କହିଲି ଆମେ ଆରି ଭିତରେ ହିଁ ରହିଯିବା। କିନ୍ତୁ ଆପଣମାନଙ୍କୁ ତେହେ ଦିଲ ସେ ବହୁତ ବହୁତ thanks. ମୋର ଯେତେ ଭଲ ପାଇଲେ ବି ମୋର କମି ପଡ଼ିଯିବ। ଆଜି କମେଣ୍ଟ ଗୁଡ଼ା ପଢ଼ିକି ବହୁତ ଇମୋସନାଲ୍ ଲାଗିଲା। ଆଉ ଯଦି ବି ଇନଫର୍ମ ଆପଣମାନଙ୍କୁ କରିପାରୁନି, ସେଥିପାଇଁକା ସୋ ସୋ ସରି। କିନ୍ତୁ ନେକ୍ସଟ ଟାଇମ୍ ଅସୁବିଧା ହେଲେ ନିଶ୍ଚୟ ଜଣେଇବି। ଲାଇନ୍ କଟିଗଲା କ'ଣ ଏଇ ଟାଇମ୍ରେ?
ପାଣି ପିଆ।
କ'ଣ ହେଲା କେଜାଣି, ଲାଇନ୍ କଟିଗଲା। ତ ଫ୍ରେଣ୍ଡସ୍, ଲାଇନ୍ କଟିଗଲା ପୁରା, ଆସି ହେଲାଣି 20ରୁ 25 ମିନିଟ୍ ହେଇଗଲାଣି, ଲାଇନ୍ ଆସୁନି। ଅପେକ୍ଷା କରି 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 ଆଉ ମୁଁ ଆଉ କେତେ ଅପେକ୍ଷା କରିବି? ଖାଇବା ପିଇବା କରିବୁ ନା, ରାତିର ଡିନର୍ କରିବୁ। ତ ବ୍ଲଗ୍ଟା କେତେ ଆଜି ବ୍ଲଗ୍ଟା ମର୍ଣ୍ଣିଂରୁ ଷ୍ଟାର୍ଟ କରିଥିଲି। ବେଳେବେଳେ ମୁଁ ଆଫ୍ଟରନୁନ୍ରେ ଷ୍ଟାର୍ଟ କରେ, ଆଜି କିନ୍ତୁ ମର୍ଣ୍ଣିଂରୁ ଷ୍ଟାର୍ଟ କଲି। ତ ବ୍ଲଗ୍ ଏଣ୍ଡ କରିବି ନା, ନ ଏଣ୍ଡ କଲେ ମୁଣ୍ଡରେ ଗୋଟେ ଚକ୍କର, ଏଣ୍ଡ କରିନି, ଏଣ୍ଡ କରିନି। ଲାଇନ୍ ଆସିଲାନି। ମୋ ଝିଅ କହିଲା, ମାମା, ମୁଁ ତୋତେ ହେଲ୍ପ କରୁଛି, ମୋବାଇଲ ଟର୍ଚ୍ଚ ଜଳେଇବି, ତୁ ଭିଡ଼ିଓ ଏଣ୍ଡ କର। ତ ମୁଁ ସେ ଟର୍ଚ୍ଚ ଜଳେଇକି ମୋ ମୁହଁକୁ ପକାଉଛି। ମୁଁ କହିବାକୁ ଆସିଲି କଥା କ'ଣ ହେଲା ନା, ମୁଁ ବେଲୁନ୍ ଫୁଙ୍କା ରାଉଣ୍ଡ ଗୋଟେ ଥିଲା, ବେଲୁନ୍କୁ ଫୁଙ୍କିକିରି ଗ୍ଲାସ୍ରେ ଭର୍ତ୍ତି କରିବ, ସେଟାକୁ ଉଠେଇକି ନେବ, ସେଇଟା ଫାର୍ଷ୍ଟ ରାଉଣ୍ଡ ଥିଲା, ଗେମ୍ ରାଉଣ୍ଡ। ସେଥିରେ କ'ଣ ହେଲା ନା, ମୋର ଆସ୍ତମା ଅଛି, ମୁଁ ଆଦୌ ବେଲୁନ୍ ଘରେ ତ ଫୁଙ୍କେ ନା, ଆପଣମାନେ ଦେଖିଥିବେ, ମୁଁ ବେଲୁନ୍ ଫୁଙ୍କି ପାରିଲି ନାହିଁ। ସେଥିରେ ଗୋଟେ ମାତ୍ର ମୁଁ ଗ୍ଲାସ୍ ଯାଇଛି। ମୁଁ ଭାବିଲି ଏ ଖେଳଟା ଦେବେନି, ଅଲଗା କ'ଣ ଖେଳ ଦେବେ, କେତେ ଭେରାଇଟି ଖେଳ ଦେଉଛନ୍ତି, କିନ୍ତୁ ବେଲୁନ୍ଟା ନ ଦିଅନ୍ତେ। ଆଉ ଦେଖିଲା ବେଳକୁ ସେଇଟା ହିଁ ମୋ ଭାଗ୍ୟରେ ଥିଲା, ଯେଉଁଟା ମୁଁ ଘରେ ଦେଖେ ଟିଭିରେ। ମୁଁ କହିଲି ଏଇଟା ପଡ଼ିବନି ଆଉ, ତ ସେଇ ରାଉଣ୍ଡରେ ମୋର ହେଲାନି।
କିଛି ପାଇଲିନି। ସେକେଣ୍ଡ ରାଉଣ୍ଡ ହେଉଛି ଥିଲା ମ୍ୟୁଜିକ୍ ରାଉଣ୍ଡ, ମ୍ୟୁଜିକାଲ୍ ରାଉଣ୍ଡ, ଯେଉଁଟାକି ଆପଣମାନେ ଟିଭିରେ ଦେଖୁଥିବେ। ମ୍ୟୁଜିକ୍ ବାଜିବ, ଅନ୍ତରା ଗାଇବେ, ମୁଖଡ଼ା ତୁମେ କହିବ ମ୍ୟୁଜିକ୍ରେ କେଉଁ ମ୍ୟୁଜିକ୍ ଏଇଟା, ଏମିତି ସବୁ ଚାରିଟା ଗୀତ ହଉ, ଗୀତର କୋଶ୍ଚିନ୍। ତ ସବୁତକ ବଜର ମାରିଲି, କିନ୍ତୁ ଲିପି ମ୍ୟାଡ଼ାମ୍ କହିଲେ ଯେ ବଜର ତୁମେ ପେହେଲେ ଫାଷ୍ଟରୁ ବଜେଇ ଦେଉଛ, ନହେଲେ ବେଳେବେଳେ ବଜର ଶୁଭୁନି, ତୁମର ଫାଷ୍ଟରେ ଶୁଭିନି। ଏମିତି ହେଲା। ଚାରିଟା ଯାକ ଗୀତ ମୋତେ ସବୁ ଆସିକିରି, ଗୋଟେ ଗୀତ ତ ମୁଁ ଓଲଟା ପୁଲଟା ଗାଇଲି, ଆଉ ତିନିଟା ଯାକ ଗୀତ ମାନେ ବଜର ମାରିକିରି ବି ଏମିତି ଏପଟ ସେପଟ ହେଲା। ସେ ସେକେଣ୍ଡ ରାଉଣ୍ଡ ଗଲା, କିଛି ପାଇଲିନି। Thank ଗଡ଼୍ କି ଏଇ ରାଉଣ୍ଡରେ କ'ଣ କେଜାଣି ସେଇଦିନ ଏଲିମିନେସନ୍ ନଥିଲା। ମ୍ୟୁଜିକ୍ ରାଉଣ୍ଡ ପରେ ଏଲିମିନେସନ୍ ହେଇଯାଏ, ଏଲିମିନେସନ୍ ହେଲାନି। ଯେମିତି ହେଲାନି ତ ମୁଁ ରହିଲି। ତାପରେ ଆସିଲା କୋଶ୍ଚିନ୍ ଆନ୍ସର୍ ରାଉଣ୍ଡ, ଥାର୍ଡ଼ ରାଉଣ୍ଡଟା। କୋଶ୍ଚିନ୍ ଆନ୍ସର୍ ରାଉଣ୍ଡରେ ଦୁଇଟା କୋଶ୍ଚିନ୍ ମୁଁ ଆନ୍ସର୍ କଲି, ଯେଉଁଟାକି ଟିଭିରେ ଆସିବ। ହଁ, ସେଇ ଦୁଇଟାରେ ମୁଁ ପ୍ରାଇଜ୍ ପାଇଲି, ମିକ୍ସର ଗ୍ରାଇଣ୍ଡର। ହଁ, ପ୍ରାଇଜ୍ କ'ଣ କହିଦେଲି। ତାପରେ ଫୋର୍ଥ ରାଉଣ୍ଡ ଥିଲା, ନା ନା, ତିନିଟା ରାଉଣ୍ଡ। ଫୋର୍ଥ ରାଉଣ୍ଡ ପରେ ତ ଶେଷ, ତିନିଟା ରାଉଣ୍ଡ ହୁଏ। ତାପରେ ହଁ, ମୁଁ ପ୍ରାଇଜ୍ ପାଇଲି କ'ଣ ଏଇଠି କହିଦେଉଛି। ମୁଁ ମିକ୍ସର ଗ୍ରାଇଣ୍ଡର ପାଇଲି, ଆଉ ଇଲେକ୍ଟ୍ରିକ୍ ଆଇରନ୍ ପାଇଲି, ଆଉ ଗୋଟେ ଇଲେକ୍ଟ୍ରିକ୍ କେଟେଲ୍ ପାଇଲି। ତ ଏ ତିନିଟା ପ୍ରାଇଜ୍ ପାଇଲି, ବହୁତ ଖୁସି ହେଇଗଲି। ଫାଷ୍ଟ ମୋର ଗେମ୍ ରାଉଣ୍ଡରେ ବହୁତ ନର୍ଭସ୍, ମନ ଦୁଃଖ ହେଇଗଲି ମୋର ଯଦି ଖେଳ ନହେଲା। ସେକେଣ୍ଡ ରାଉଣ୍ଡ ବେଳକୁ ମୋ ହଜବେଣ୍ଡ ମୋ ଆଖି ସାମ୍ନାରୁ ପଳେଇଗଲେ। ମୁଁ କହିଲି କେଉଁଠି ଜ୍ୱରରୁ ମୁଣ୍ଡ ଫୁଣ୍ଡ ବୁଲେଇଲା କି ପଡ଼ିଗଲି କ'ଣ, ମୋର ଭାରି ଚିନ୍ତା ହେଲା, କୁଆଡ଼େ ଗଲେ, କୁଆଡ଼େ ଗଲେ ଏମିତି କହିଲି। ଅନେଇଲି ଅନେଇଲି ସାଇଡ଼କୁ, ସେ ନ ଦେଖାଗଲେ ମୋ ଏନର୍ଜି ସେଇଠୁ ଲେସ୍ ହେଇ ଆସିଲା, ହେଲାନି। ତାପରେ ସେ ସବୁ ପରେ ବି ମୁଁ ବହୁତ ଖୁସି, କାହିଁକିନା ଗୋଟେ ବେଷ୍ଟ ବେଷ୍ଟ ମେମୋରି ରହିଲା ଲାଇଫ୍ ଟାଇମ୍ ପାଇଁ, ମାନେ ସାରା ଜୀବନ ପାଇଁ। ମୋର କେବେଠୁ ଇଚ୍ଛା ଥିଲା, ମୁଁ ୟୁଟ୍ୟୁବ୍ ଆସିନଥିଲି, ମୋର ମାନେ ମ୍ୟାରେଜ୍ କରିନଥିଲି କି ମ୍ୟାରେଜ୍ ପରେ ଏମିତି ଦେଖିକିରି ଏମିତିଆ ପ୍ରୋଗ୍ରାମ୍ ସବୁ ମୋତେ ବହୁତ ଇଚ୍ଛା ଥିଲା, ମୁଁ ଟିଭିରେ ଯିବି, ଟିଭିରେ ଯିବି। ସୋନାଲି, ସୋନାଲି, ୟେସ୍, ସୋନାଲି କହିଛନ୍ତି ଯେ ହଁ, ସତ କଥା। ଲାଇନ୍ ଆସିଗଲା। ତ ସୋନାଲି କହିଛନ୍ତି ଯେ ହଁ, ସତ କଥା, ଏଇଟା ଗୋଟେ ବେଷ୍ଟ ମେମୋରି ରହିବ ଲାଇଫ୍ରେ ସବୁବେଳେ ମେମୋରି। ଏକ ତ ଟିଭିରେ, ଦୁଇରେ ରହିବ ଯେ ସେଦିନ ମୋ ହଜବେଣ୍ଡକୁ ଜ୍ୱର ହେଇଥିଲା। ୟେସ୍, ସେଦିନ ମୋ ଚପଲ ଛିଣ୍ଡିଗଲା। ନୂଆ ଚପଲ ନେଇକିରି ବି ସୁଟିଂ ପାଇଁ ରେଡ଼ି ହେଲି, ସେଇ ନୂଆ ଚପଲ ନେଇକି ଯିବି, ଦେଖିଲା ବେଳକୁ ନୂଆ ଚପଲ ଛିଣ୍ଡିଗଲା। ଏମିତି ଏମିତି ସବୁ ହେଲା। ସେ ସୋନାଲି ଠିକ୍ କହିଛନ୍ତି। Love you dear, love you so much to all. ସମସ୍ତଙ୍କୁ ଭଲ ପାଇବା ମୋର ବହୁତ ବହୁତ ସାରା। ଆପଣମାନଙ୍କ ଭଲ ପାଇବା ପାଇଁ ମୁଁ ଏତେ ବାଟ ଯାଇପାରିଲି। ଆପଣମାନେ ବହୁତ ଭଲ ପାଇବା ଦେଇଛନ୍ତି ମୋ ବ୍ଲଗ୍ ଗୁଡ଼ିକରେ। ଆହୁରି ବହୁତ ମାତ୍ରାରେ ଦେଖନ୍ତୁ, ସେୟାର କରନ୍ତୁ। ଆପଣମାନଙ୍କର ଭଲ ପାଇବା ଚିହ୍ନକୁ ବହୁତ ମୋତେ ଦରକାର। ଆଉ ହଁ, ଏପିସୋଡ଼ କେବେ ଆସିବ ନା, ଏପିସୋଡ଼ ଏଇ ହପ୍ତାରେ, ଏଇ ଯେଉଁ ହପ୍ତାଟା, ମାନେ ଆଜି ହେଲା ଶନିବାର, ଶନିବାର ପରେ ରବିବାର, ରବିବାର ପରେ ଯେଉଁ ୱିକ୍ଟା ଆସୁଛି ସୋମବାର ଠାରୁ, ସେଇ ସୋମବାର ଦିନ ଦେଇପାରେ କିମ୍ବା ମଙ୍ଗଳବାର ଦିନ ଦେଇପାରେ ନା। କାହିଁକିନା ଆଜି ଯେଉଁଟା ମୁଁ ଦେଖିଲି ସେଇଟା ମୋରି ରିସେଣ୍ଟ ପୂର୍ବରୁ ସୁଟିଂ ହେଇଥିଲା। କାଲି ଯେଉଁଟା ଦେବ ସେଇଟା ଆମେ ଯେଉଁଦିନ ଯାଇଲୁ ସେଇଦିନର ସୁଟିଂ। ତ ସୋମବାର ଠାରୁ ଆପଣମାନେ ରବିବାର ପର୍ଯ୍ୟନ୍ତ ସବୁଦିନ ଦେଖିବେ 5ଟା ବେଳେ ଜି ସାର୍ଥକ। ତା ଭିତରୁ ଯେଉଁଦିନ ଗୋଟେ ମୋର ଏପିସୋଡ଼ଟା ଆସିଯିବ। ଆଉ ଯଦି ମୁଁ ଜାଣିଗଲି, ମୁଁ କମ୍ୟୁନିଟିରେ ଦେଇଦେବି, ଆପଣମାନେ ଜାଣିଯିବେ। ନହେଲେ ଆପଣମାନେ ଡେଲି ଟିକେ ଜି ସାର୍ଥକ ସୋମବାରରୁ ରବିବାର 5ଟା ବେଳେ ଅନ୍ କରିକି ଟିଭି ରଖିଥିବେ, ଦେଖୁଥିବେ, ଆସିଯିବ ଆଉ ଦେଖିକିରି ଧୁମ୍ ଏନ୍ଜୟ କରିବେ। ଆପଣମାନେ ମଧ୍ୟ ଯାଆନ୍ତୁ, ମୁଁ ଚାହୁଁଛି।
5 PM, 5
ଏସିଟା ଚିଲ୍ କରେ। କପଲ୍ ରାଉଣ୍ଡ ହେଉଛି। ଆଉ ମୁଁ ଚାହୁଁଛି ଆପଣମାନେ ମଧ୍ୟ ଯାଆନ୍ତୁ। ଟିଭିରେ ଦେଉଛି, ଫୋନ୍ ନମ୍ବର ତାଙ୍କର ଦେଉଛି, ଆପଣମାନେ ମଧ୍ୟ ଯାଆନ୍ତୁ। ନ ଦେଖିପାରିଲେ ଶନିବାର ରବିବାର ରିପିଟ୍ ମଧ୍ୟ ଦେଉଛି, କେତେବେଳେ ଗୋଟେ ରାତିରୁ ଷ୍ଟାର୍ଟ ହେଇଯାଉଛି। ତ ମୁଁ ଚାହୁଁଛି ସମସ୍ତେ ଯାଆନ୍ତୁ, ଯେଉଁମାନଙ୍କର ଇଚ୍ଛା, ଇଣ୍ଟରେଷ୍ଟେଡ଼, ସମସ୍ତେ ଯାଆନ୍ତୁ। ଚାଲନ୍ତୁ, ଆମେ ଏଇଠି ରହିଲୁ। କହିବି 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 ଅପେକ୍ଷା କଲି, ଲାଇନ୍ ଅନ୍ଧାରରେ ଭିଡ଼ିଓ କଲୁ କଲୁ ଲାଇନ୍ ଆସିଗଲା। କ'ଣ ଆଣୁଛୁ? ତ ଚାଲନ୍ତୁ ଫ୍ରେଣ୍ଡସ୍, ଏଇଠି ଆମେ ରହିଲୁ। ବହୁତ ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆମ ଚ୍ୟାନେଲକୁ, ଚିନୁ ୱିଥ୍ ଫ୍ୟାମିଲି ବ୍ଲଗ୍କୁ। Love you so much, take care, bye bye. ମୁଁ କ'ଣ କ'ଣ ପ୍ରାଇଜ୍ ଆଣିଲି ଭଲସେ କହିଥିଲି, ଆପଣମାନେ ଶୁଣି ରଖିଥାନ୍ତୁ।